ଭିଜିଲାନ୍ସ ପଞ୍ଝାରେ କଟକ ଜିଲ୍ଲା ଆଠଗଡ଼ ବିଡିଓ ପ୍ରଦୀପ କୁମାର ସାହୁ। ଏକାକାଳୀନ ଆଠଟି ସ୍ଥାନରେ ଚାଲିଛି ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ରେଡ୍ ମାରିଲା ଭିଜିଲାନ୍ସ। ପୁଳା ପୁଳା ଟଙ୍କା ବିଡ଼ା ସହ ସୁନା ଗହଣା ଜବତ। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ସରକାରୀ ବାବୁମାନଙ୍କ ଉପରୁ ହଟିଲା 5T ଚାର୍ଟର ସହ 5T ମୋ ସରକାର। ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ସରକାର ପରିବର୍ତ୍ତନ ପରେ ବଦଳିଲା ନିଷ୍ପତ୍ତି। ଭାଙ୍ଗିଲା ପଦକ ଆଶା। ଅଲିମ୍ପିକ୍ସରେ ଭିନେଶ ଫୋଗାଟ ଅଯୋଗ୍ୟ ଘୋଷିତ। ଫାଇନାଲ ଫାଇଟ୍ ପୂର୍ବରୁ ଭିନେଶ ଅଯୋଗ୍ୟ ଘୋଷିତ। ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ମୋଦି। ଏପଟେ ଭିନେଶ ଅସୁସ୍ଥ ଥିବାର ସୂଚନା। ପ୍ୟାରିସର ଏକ ହସ୍ପିଟାଲରେ ଭର୍ତ୍ତି। ରାଜ୍ୟସଭା ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। ଓଡ଼ିଶା ସମେତ ନଅଟି ରାଜ୍ୟର 12ଟି ରାଜ୍ୟସଭା ଆସନରେ ହେବ ଉପନିର୍ବାଚନ। ସେପ୍ଟେମ୍ବର 3ରେ ହେବ ରାଜ୍ୟସଭା ଉପନିର୍ବାଚନ। ମମତାଙ୍କ ଇସ୍ତଫା ପରେ ଖାଲି ରହିଛି ଓଡ଼ିଶାର ଗୋଟିଏ ଆସନ। ଇସିଆଇ ପକ୍ଷରୁ ବିଜ୍ଞପ୍ତି ଜାରି। କିଏ ଯିବ ରାଜ୍ୟସଭା? ରେସ୍ରେ ମମତା, ମହାନ୍ତଙ୍କ ସହ ଆଉ ତିନି ନେତା। ରେସ୍ରେ ସବୁଠୁ ଆଗରେ ମନମୋହନ ସାମଲ। ଏପଟେ ସମୀର ମହାନ୍ତି ଓ ବିଶ୍ୱେଶ୍ୱର ଟୁଡୁ ବି ରେସ୍ରେ ଥିବା ସୂଚନା। ଅନ୍ୟପଟେ କେନ୍ଦ୍ରୀୟ ବିଜେପି ଖେଳିପାରେ ସରପ୍ରାଇଜ କାର୍ଡ।